ମହାଶିବରାତ୍ରି ଭଳି ପବିତ୍ର ଦିନରେ ସ୍ୱୟଂ ପ୍ରକଟ ହେଲେ ପ୍ରଭୁ ଶିବଶମ୍ଭୁ। ଗୋଟିଏ କି ଦୁଇଟି ନୁହଁ, 108ଟି ତମ୍ବା ପିତ୍ତଳ ନାଗମୂର୍ତ୍ତି ସହ ବୃଷଭ ଓ ହରପାର୍ବତୀଙ୍କ ବିଗ୍ରହ ଏବେ ଗାଁରେ। ସେଥିପାଇଁ ହୁଳହୁଳିରେ କମ୍ପୁଛି ଗାଁ ଦାଣ୍ଡ, ଚାଲିଛି ପୂଜାର୍ଚ୍ଚନା ଆଉ ଜମୁଛି ଲୋକଙ୍କ ଭିଡ଼। ଆଜିର ଏହି ପବିତ୍ର ଦିନରେ ଯେଉଁ ଘଟଣାଟି ଘଟିଛି, ତାହା ସମସ୍ତଙ୍କୁ କରିଦେଇଛି ଆଚମ୍ବିତ। କାରଣ ମହାନଦୀ ଗର୍ଭରୁ 100ରୁ ଅଧିକ ନାଗମୂର୍ତ୍ତି ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। ବାଙ୍କି ସୁବର୍ଣ୍ଣପୁର ମହାନଦୀ ବ୍ରିଜ ନିକଟରୁ ମହାନଦୀ ଗର୍ଭରୁ ଆଜି ମିଳିଛି 108ଟି ବିଗ୍ରହ। ସ୍ଥାନୀୟ ବାସିନ୍ଦା ମହାନଦୀରେ ଗାଧୋଉଥିବା ବେଳେ ମହାନଦୀ ଗର୍ଭରେ ପାଣି ଭିତରେ ଏକ ବିରାଟ ତମ୍ବା ନାଗମୂର୍ତ୍ତିକୁ ଦେଖିବାକୁ ପାଇଥିଲେ ଏବଂ ଉକ୍ତ ନାଗମୂର୍ତ୍ତିକୁ ଉଦ୍ଧାର କରିବାକୁ ଯାଇ ପାଇଛନ୍ତି ଆଉ 108ଟି ନାଗମୂର୍ତ୍ତି।
ଆଜି ଆମେ ଶୁଣିଲୁ ଯେ ଯେଉଁ ନାଗମୂର୍ତ୍ତି ସବୁ ଉଦ୍ଧାର କରାଯାଇଛି। ଆମର ପିଲାମାନେ ଦେଖିକି ଆସିକିରି ବଡ଼ ତାଙ୍କ ବାବାମାନଙ୍କୁ, ଭାଇମାନଙ୍କୁ ସବୁ କହିଲେ। କହିଲାଠୁ ଯାଇକି ଉଦ୍ଧାର କରିକି ଆସିଲେ। ଆସିଲାରୁ ଆଜି ଯେହେତୁ ଗୋଟେ ଜାଗର ଭଳିଆ ବଡ଼ ଦିନ, ଆମେ ସମସ୍ତେ ଖୁସି ଅଛୁ ଆଉ ଆମ ଗାଁ ମନ୍ଦିରରେ ରଖିବା ପାଇଁ ଠାକୁରଙ୍କୁ ଚାହୁଁଛୁ। ଆମ ମା ମାଉସୀମାନେ ବହୁତ ଖୁସି ଅଛୁ।
ଆମେମାନେ ବହୁତ ଖୁସି। ଏଇ ଦେଖନ୍ତୁ କେତେ ଲୋକ ଅଛନ୍ତି, କାହିଁକି ନା ଛୋଟ ପିଲାମାନେ ନଦୀ କୂଳେ ଗାଧଉଥିଲେ, ଆମ ମହାନଦୀରୁ ଠାକୁର ଉଦ୍ଧାର ହେଇଛନ୍ତି। ଆଉ ଏତେ ଗୁଡ଼ିଏ ଶିବଲିଙ୍ଗ, ତା ସହିତ ଆମର ହର ପାର୍ବତୀଙ୍କ ମୂର୍ତ୍ତି, ତା ସହିତ ଆମର ଯେଉଁ ବୃଷଭଙ୍କ ମୂର୍ତ୍ତି ଦୁଇଟା। ଏଇଭଳିଆ ମାନେ ପିଲାମାନେ ଗାଧଉଥିଲେ ନା, ଦେଖିକି ଆସିଛନ୍ତି। ଦେଖିକି ଆସିକି ଗାଁ ଲୋକଙ୍କୁ କହିଲେ, କହିବା ହେତୁ ଲୋକମାନେ ଯାଇକି ଠାକୁରଙ୍କୁ ଉଦ୍ଧାର କରିକି ନେଇକି ଆସିଛନ୍ତି।
ତେବେ ଏହା ଆଜିର ପବିତ୍ର ଦିନରେ ଏବେ ସ୍ଥାନୀୟ ବାସିନ୍ଦାଙ୍କୁ ଆଚମ୍ବିତ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆଧ୍ୟାତ୍ମିକତାର ବାତାବରଣ ଓ ଗ୍ରାମବାସୀ ଉକ୍ତ ବିଗ୍ରହଗୁଡ଼ିକୁ ଉଦ୍ଧାର କରିବା ସହ ଗାଁକୁ ଆଣି ପୂଜାର୍ଚ୍ଚନା କରିବାରେ ଲାଗି ପଡ଼ିଛନ୍ତି।
ଆମର କିଛି ଲୋକ ଜାଣିବାକୁ ପାଇଲେ ଯେ ମହାନଦୀରେ କିଛି ସାପ, ଆମର ତମ୍ବା, ପିତ୍ତଳ ଇତ୍ୟାଦି କିଛି ସାପ ପଡ଼ିଥିଲା। ସମସ୍ତେ ବୁଡ଼ାବୁଡ଼ି କରିକି ପ୍ରାୟ 108 ଖଣ୍ଡେ ସାପ ପାଇଛନ୍ତି ପିଲାମାନେ।
ବେହେରା, ମୋ ଘର ସୁବର୍ଣ୍ଣପୁର। ବର୍ତ୍ତମାନ ନଦୀକି ଗାଧୋଇବା ଗଲାବେଳେ ଠାକୁରଙ୍କୁ ଦେଖିଲୁ। ଠାକୁର ଦେଖି ଉଦ୍ଧାର କରିଛୁ। ଉଦ୍ଧାର କରିକି ଆଣିକି ଆମ ପଞ୍ଚାୟତ ଅଫିସରେ ରଖିଛୁ। ଶିବଙ୍କ ମୂର୍ତ୍ତି ଦେଖିଲୁ 104। ଦେଖିକି ତାକୁ ଗୋଟେ ଗୋଟେ ଗୋଟିଏ ଆଗ ଦେଖିଲୁ, ତାପରେ ଗୋଟେରୁ 104 ପର୍ଯ୍ୟନ୍ତ ଗଲାଣି, ତଥାପି ବୁଡ଼ା ଚାରି ରହିଛି।
ତେବେ ଅନ୍ୟପଟେ ବାଙ୍କି ସୁବର୍ଣ୍ଣପୁରର ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏତେ ସଂଖ୍ୟକ ବିଗ୍ରହ ମହାନଦୀ ଗର୍ଭରୁ କିଭଳି ଆସିଲା ତାହାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପର୍ଯ୍ୟନ୍ତ ଏହି ବିଗ୍ରହଗୁଡ଼ିକୁ ବାଙ୍କି ସୁବର୍ଣ୍ଣପୁର ଗାଁ ମଠରେ ରଖାଯିବ ବୋଲି ସ୍ଥାନୀୟ ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ମାହାଳି ପ୍ରକାଶ କରିଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।